ତମେ ଯାହା କହୁଛ ମୋର ବିଶ୍ୱାସ ହଉନି। ଶୁଭ ମୋ ସୁହାନୀକି ଧୋକା ଦେଇ ଅନ୍ୟ ଗୋଟେ ଝିଅକୁ ବିବାହ କର? ନ ନ ନ।
ଆରେ କଥା ତ ସେଇଠି। ମୋ କହିବା କଥା, ଶୁଭମ ପରି ଶାନ୍ତ ସରଳ ପିଲା ଯିଏ ଧୋକା କ'ଣ ଜାଣିନାହାନ୍ତି, ସେ ପୁଣି ଧୋକା ଦେବେ? ଏ କଥା ଭାବିଲା ବେଳକୁ ମୋ ମୁଣ୍ଡ ପୁରା ଗଣ୍ଡଗୋଳ ହେଇଯାଉଛି ଭିଣେଇ ଭାଇ।
ମାସନ୍ତ, ଆରେ ପୂର୍ବ ସୂର୍ଯ୍ୟ ପଶ୍ଚିମରେ ଉଦୟ ହେଇପାରେ, ଗଙ୍ଗା ହିମାଳୟରୁ ନ ବାହାରି ସମୁଦ୍ରରୁ ବାହାରି ପାରେ, ହେଲେ ମୋ ଶୁଭମର କଥା କେବେ ବି ଏପଟ ସେପଟ।
ଆରେ କଥା ତ ସେଇଠି। ଏ ମାସନ୍ତ ମହନ୍ତର ଅନ୍ୟ ସବୁ ଭୁଲ ହେଇଯାଇପାରେ, କିନ୍ତୁ କଥା ଦେଖା ଦେଖି ଶୁଣା ଶୁଣିରେ କେବେ ଭୁଲ ହୁଏନି। କାହା ପାଖରୁ କ'ଣ ଶୁଣି ମୁଁ ଜମା ଖବର ଦିଏନି। ଆଗେ ନିଜ ଆଖିରେ ଦେଖେ, ତାପରେ କଥାଟା ମାର୍କେଟକୁ ଛାଡ଼େ। ମୁଁ ପା ନିଜେ ଯାଇକି ଶୁଭମ ବାବୁଙ୍କ ବାହାଘର ଭୋଜି ଖାଇକି ଆସିଛି। ଦାନ୍ତ ଖୋଲିଦେଲେ ଏବେ ମାଂସ ବାହାରିବ। କଥାଟା ମିଛ ହବ କେମିତି?
ଏଇ ମାସନ୍ତ, ବନ୍ଦ କର, ବନ୍ଦ କର। ଯଦି ଶୁଭମ ଏହା କରିଥାଏ, ମୋ ସୁହାନୀ ଆଖିରେ ଲୁହ ଦଉଥାଏ, ତାହେଲେ ସେ ଶୁଭମକୁ ମୁଁ କେବେ କ୍ଷମା ଦେବିନି। ଦରକାର ପଡ଼ିଲେ ମୁଁ ତାକୁ ଆଇନର କାଠଗଡ଼ା ଭିତରେ ଠିଆ
ଆରେ କଥା ତ ସେଇଠି। ଶୁଭମକୁ ନେଇକି କାଠଗଡ଼ା ଠିଆ କରିଦେଲେ ଆପଣଙ୍କ ସମ୍ମାନ କ'ଣ 2 ଫୁଟ ଉପରକୁ ଉଠିଯିବ ନା ଆମ ସୁହାନୀ ଆଖିରୁ ଲୁହ ଝରିବା ବନ୍ଦ ହେଇଯିବ? ଯାହା ତ ଘଟଣା ଘଟି ସାରିଲାଣି, ଏବେ କୁହନ୍ତୁ ଆମ ସୁହାନୀର ଅବସ୍ଥା କ'ଣ ହବ?
ମାସନ୍ତ, ଏଇ 5 ବର୍ଷ ଭିତରେ 500 ପ୍ରସ୍ତାବ ମୋ ସୁହାନୀକି ଦେଇଛି ସେ ଶୁଭମ ପାଇଁ। ସବୁ କଥା ଗୁଡ଼ାକୁ ପାଦରେ ଆଡ଼େଇ ଦେଇଛି। ଆଜି ଯେତେବେଳେ ଶୁଣିବ ଶୁଭମ ଗୋଟେ ଅନ୍ୟ ଝିଅକୁ ବିବାହ କରି ଯାଇଛି, ସାରା ଜୀବନ ସେ ଅବିବାହିତ ରହିଯିବ।
ଆରେ ଅବିବାହିତ କ'ଣ, ସିଏ ଯେମିତି ଜିଦିଆ ଝିଅ, ଦରକାର ପଡ଼ିଲେ ଆତ୍ମହତ୍ୟା କରିଦବ।
ନାଇଁ ମାସନ୍ତ, ତମେ ସେ କଥା କୁହ ନା, ସେ କଥା କୁହ ନା। ମୁଁ ଚିନ୍ତା କରିପାରୁନି ବର୍ତ୍ତମାନ କ'ଣ କରାଯାଇପାରିବ। ମୁଁ ଚିନ୍ତା କରିପାରୁନି, ମୁଁ ଚିନ୍ତା କରିପାରୁନି। ଇଏ ରାସ୍ତା କ'ଣ?
ରାସ୍ତା ମୁଁ ଆପଣଙ୍କୁ ଦେଖେଇବି।
ତମେ?
ସତ୍ୟାନାଶ। ଆପଣଙ୍କୁ ସାହାଯ୍ୟ କରିବା ପାଇଁ ମୁଁ ଖୋଜି ଖୋଜି ଆସି ଆପଣଙ୍କ ଘରେ ପହଞ୍ଚିଲିଣି, ଅଥଚ ଆପଣ ମୋ ପରିଚୟ ପାଇପାରିଲେନି। ମାସନ୍ତ ବାବୁ।
ଆଜ୍ଞା।
ସାର୍ଙ୍କୁ ମୋ ପରିଚୟଟା ଦେଇନ କି?
ଇରେ କଥା ତ ସେଇଠି। ମୁଁ ତ କହିବାକୁ ଆରମ୍ଭ କରିଥିଲି, ତମେ ମଝିରେ ଧସେଇକି ପଶିଲ। ଭିଣେଇ ଭାଇ, ଏ ହଉଛନ୍ତି ରାଣିଆ ରଣପା ରଣଜିତି ଚୌଧୁରୀ, ମାନେ ଶୁଭବାବୁଙ୍କର ବଡ଼ ଭାଇଙ୍କର ଶଳା।
ମୋ ପାଖରେ ତାଙ୍କର କାମ କ'ଣ?
ଆପଣଙ୍କ ପାଖକୁ ନ ଆସି ମୁଁ ଯିବି କୋଉଠିକି? କାରଣ ଆପଣଙ୍କ ସମସ୍ୟା ମୋ ସମସ୍ୟା ପାଖାପାଖି ଏକ ପ୍ରକାର।
ମାନେ?
ମାନେ ଆପଣ ଚାହୁଁଛନ୍ତି ଆପଣଙ୍କ ଝିଅ ଶୁଭମ ପଟ୍ଟନାୟକକୁ ବାହା ହଉ, ସିଏ ଚାହୁଁଛନ୍ତି ଶୁଭମ ଯୋଉ ଝିଅକୁ ବାହା ହେଇଛନ୍ତି ସେ ଘରୁ ଆଉଟ୍ ହେବା ଦରକାର, ତା ପ୍ରତିବଦଳରେ ସିଏ ଘରର ସବୁ ସମ୍ପତ୍ତିର ସିଏ ମାଲିକ ହେବା ଦରକାର।
ମାସନ୍ତ, ମୋର ଟଙ୍କା ଧନ ସମ୍ପତ୍ତି ସେସବୁ ମୋର କିଛି ଆବଶ୍ୟକ ନାହିଁ। ହେଲେ ଶୁଭମ ପାଖରୁ ସେ ଝିଅଟାକୁ ତମେ ଆଉଟ୍ କରିବ କେମିତି?
ସେ ଆଉଟ୍ କରିବା ଦାୟିତ୍ୱଟା ମୋ ଉପରେ ଛାଡ଼ି ଦିଅନ୍ତୁ। ଦରକାର ପଡ଼ିଲେ ସେ ଝିଅଟାକୁ ମୁଁ ଜୀବନରୁ ମାରିଦେବି।
ହାଁ?
ସେ ଝିଅଟା ମରିଗଲା ପରେ ଆମ ସୁହାନୀ ପାଇଁ ଗୋଟେ ରାସ୍ତା ସଫା ହେଇଯିବ ଆଉ ସବୁଦିନ ପାଇଁ ଶୁଭମ ବାବୁ ଆମ ସୁହାନୀ ରହିଯିବେ ଆଉ।
ତାମାନେ ମୋ ଝିଅର ଖୁସି ପାଇଁ ମୁଁ ଆଉ ଗୋଟେ ଝିଅର ସର୍ବନାଶ କରିବି?
ହଁ, ଏଣ୍ଡୁଅକୁ ନ ମାଇଲେ ସାରି କେବେ ବଞ୍ଚି ପାରିବନି।
ଆରେ ଝିଣ୍ଟିକା ନ ମାଇଲେ କ'ଣ ବଣି ପୋଷି ହୁଏ?
ଏ ମାସନ୍ତ, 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 ଯଦି ମୁଁ ଆଇନ ଆଗରେ ଅପରାଧୀ ହେଇଗଲି?
ସେ ଆଇନ କଥା ମୁଁ ବୁଝିବି। ଏ ରାଣୀ ରଣପା ରଣଜିତ ଚୌଧୁରୀ ହାତଟା ବହୁତ ଲମ୍ବା, ସେ ଆପଣଙ୍କ ଦେହରେ ଟିକେ ଆଞ୍ଚ ଆସିବାକୁ ଦବନି।
ଆଉ ଯଦି ବା ଆସେ କିରେ, ମାରିବା ଲୋକ ତ ସିଏ। ଆଇନ ଆସିବା ପୂର୍ବରୁ ଆପଣ କାଦୁଅ ଛିଟକାକୁ ପାଣିରେ ଧୋଇକି ସଫା କରିଦେବେନି?
ତାମାନେ ମୋ ଝିଅର ଖୁସି ପାଇଁ ମୁଁ ଆଉ ଗୋଟେ ଝିଅକୁ ଜୀବନରୁ ମାରିଦେବି?
ହଁ, ତା ନହେଲେ ଆପଣଙ୍କ ଝିଅଟା ମରିଯିବ।
ନା ନା ନା।
ଆଉ ମୁଁ ଆପଣଙ୍କ ଝିଅ ବିଷୟରେ ଯେତିକି ଜାଣିଛି, ସାରା ଜୀବନ ସେ ଅବିବାହିତ ରହିଯିବ।
ଆରେ ଅବିବାହିତ କ'ଣ ତମେ ଜାଣିନ? ସେ ଭାରି ଜିଦିଆ। ବ୍ଲେଡ ନେଇଯିବ, ଘରେ କବାଟ ଦେଇଦବ, ଭିତରେ ଯାଇକି ହାତରୁ ଶିର କାଟିଦବ।
ନାଇଁ ମାସନ୍ତ, ନାଇଁ।
ହଁ, ବାପ ହେଇ ଆପଣ ଝିଅ ପାଇଁ କିଛି କରିପାରିବେ।
ଆଖି ଆଗରେ ଖାଲି ମରଣ ଦେଖିବା ସାର।
ନାଇଁ ନାଇଁ ନା ନା ମାସନ୍ତ, ନାଇଁ ନାଇଁ ଶଙ୍କର, ନା। ରଣଜିତ, ତମେ ସେ ଝିଅଟାକୁ ମାରିଦବ ତ?
ହଁ।
ହଁ? ମାରିଦିଅ, ମାରିଦିଅ ସେ ଝିଅଟାକୁ। ମୋ ଝିଅର ଖୁସି ପାଇଁ, ମୋ ସୁହାନୀର ଖୁସି ପାଇଁ ମୁଁ ସବୁ କିଛି କରିପାରିବି, ସବୁ କିଛି କରିବି।
ହଁ।
ମୁଁ ଦେଖି ନ ଦେଖିବାର ଅଭିନୟ କରିବି। ମାରିଦବ ସେ ଝିଅଟାକୁ ତ? ମାରିଦିଅ, ମାରିଦିଅ। ମୋ ଝିଅର ଖୁସି ପାଇଁ, ମୋ ସୁହାନୀର ଖୁସି ପାଇଁ ମୁଁ ସବୁ କିଛି କରିବି। ମାରିଦିଅ ସେ ଝିଅଟାକୁ, ମାରିଦିଅ, ମାରିଦିଅ ସେ ଝିଅଟାକୁ, ମାରିଦିଅ।
ଓ।
କ'ଣ ରାରାର ବାବୁ? ଓ ରାରାର ବାବୁ, କ'ଣ ରାରାର ବାବୁ? ହଁ।
ତମେ ରାଗୁଛ କାହିଁକି?
ଆଉ?
କିରେ, ଆଜିକାଲି ଲୋକ ଅତି ସର୍ଟକଟରେ ଚଳୁଛନ୍ତି, ତମେ ଏତେ ମଲା ଫର୍ଚାରେ ଚଳିବାକୁ ଚାହୁଁଛ କାହିଁକି?
କ'ଣ ମେଲା ଫର୍ଚା ହେଲା?
ଆରେ, ମୁଁ ଡାକିଲି ରା ର ର ବାବୁ।
ହଁ।
ରା ରେ ରାଣିଆ, ର ରେ ରଣପା, ର ରେ ରଣଜିତି ଚୌଧୁରୀ। ମୁଁ ସର୍ଟ କରିଦେଲି ରା ର ର ବାବୁ।
ଧନ୍ୟବାଦ।
କ'ଣ ବୁଢ଼ା ରାଜି ହେଲା ନା ନାହିଁ?
ଲାଗୁଛି ତ।
ସତ୍ୟାନାଶ।
ସେମିତି ନୁହଁ।
ଆଉ କେମିତି?
କେମିତି କୁହନ୍ତି ଶିଖ।
କହିଲେ ଦେଖି।
ସତ୍ୟାନାଶ।
ସତ୍ୟାନାଶ।
ସବୁ ସତ୍ୟାନାଶ।
ଇରେ, କଥା ତ ସେଇ।